ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁନିଲ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ତ ବହୁତ ହି ବଡ଼ ନିଯୁକ୍ତି ଅଛି ଆପଣଙ୍କର ଟାଟା କନସଲଟାନ୍ସି ସର୍ଭିସରେ, TCS, ଯୋଉଟାକି ଇଣ୍ଡିଆର ବହୁତ ହି ବଡ଼ କମ୍ପାନୀ। ତ ଡିଟେଲ୍ସରେ କହିବି କେମିତି ଆବେଦନ କରିବେ। ତ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଫାଷ୍ଟ ଯାଇ ସବସ୍କ୍ରାଇବ କରିଦିଅନ୍ତୁ, ଯାହାଫଳରେ ଆପଣ ଡେଲି ଜବ୍ର ଅପଡେଟ୍ ମିଳିଯିବ। ତ ଦେଖନ୍ତୁ, ଫାଷ୍ଟ ଆମେ ଯିବା, ଆପଣ ତାର ଅଫିସିଆଲ ୱେବସାଇଟ୍ର ଲିଙ୍କ୍ ଡିସ୍କ୍ରିପ୍ସନରେ ମିଳିଯିବ। ଆପଣ ଡାଇରେକ୍ଟ ଯାଇକି ଅଫିସିଆଲ ୱେବସାଇଟ୍ ଭିତରେ ଏଣ୍ଟ୍ରି କରିନେବେ। ଏଣ୍ଟ୍ରି କଲା ପରେ ଆପଣଙ୍କୁ ଏମିତି କିଛି ପେଜ୍ ମିଳିବ। ପେଜ୍ ମିଳିଲା ପରେ ଦେଖନ୍ତୁ, ଆପଣ ତଳକୁ ଆସିବେ, future forward career with TCS। ଆପଣ କେମିତି TCS ରେ ନିଜର ଫ୍ୟୁଚରକୁ ଫରୱାର୍ଡ କରିପାରିବେ, ବାସ୍ ତାପରେ କିଛି ଇନଷ୍ଟ୍ରକ୍ସନ ଦିଆଯାଇଛି, ଆପଣ ପଢ଼ିପାରିବେ। ଜାଣିଛନ୍ତି, ଇଣ୍ଡିଆର ମୋଷ୍ଟ ରେସ୍ପେକ୍ଟେଡ୍ କମ୍ପାନୀ ଏଇଟା ଅଛି। ତ ଆଗକୁ ଗଲେ ଆପଣ ଜାଣିପାରିବେ। ଦେଖନ୍ତୁ, ଇଲିଜିବିଲିଟି କ୍ରାଇଟେରିଆ, ଆପଣ ଯଦି ଇଲିଜିବିଲିଟି କ୍ରାଇଟେରିଆ ଯିବେ, ଦେଖନ୍ତୁ ଏଇଟା only for 1920 arts, commerce, science graduate are eligible for the test। ମାନେ 1920 ଯେଉଁମାନେ ଆର୍ଟସ, ସାଇନ୍ସ, କମର୍ସ ଗ୍ରାଜୁଏଟ୍ ହେଇଛନ୍ତି, ତ ସେଇମାନେ ହିଁ ଆବେଦନ କରିପାରିବେ। ତ ଆଗକୁ ଗଲେ ପଡ଼େ ଦେଖନ୍ତୁ, କ୍ଲିୟରଲି ମେନସନ୍ ସେମାନେ କରିଛନ୍ତି ବିଟେକ୍, ବିଇ, ବାକି ରହିଲା ଆପଣଙ୍କ ଯେଉଁ ଜର୍ଣ୍ଣାଲିଜମ ହଉ, ସିଏ ହଉ, ICWI, MBA, କୌଣସି ପିଲା ଏଲିଜିବଲ୍ ନାହାନ୍ତି। ଡିଟେଲ୍ସରେ ସେମାନେ ମେନସନ୍ କରିଛନ୍ତି। ତ ଓବିୟସଲି ଗ୍ରାଜୁଏଟ୍ ପିଲା ହିଁ ଏଠି କେବଳ ଆବେଦନ କରିପାରିବେ। ସେ କୋଉ ଗ୍ରାଜୁଏଟ୍, ଆର୍ଟସ, ସାଇନ୍ସ କିମ୍ବା କମର୍ସରେ। ତ ଆଗକୁ ଗଲେ ଦେଖନ୍ତୁ, ଆପଣ କୌଣସି ଡାଉଟ୍ ଅଛି, ଡାଇରେକ୍ଟ ଆସିବେ ଏଠିକି, ଡାଇରେକ୍ଟ ଏଫଏକ୍ୟୁରେ ଆସିବେ। ସବୁ କିଛି କୋଶ୍ଚିନ୍ ସେମାନେ ଆନ୍ସର ଦେଇଛନ୍ତି। ଫର୍ ଆନ୍ ଏକ୍ଜାମ୍ପଲ୍, ମ୍ୟାକ୍ସିମମ୍ ପିଲାଙ୍କର ଫାଷ୍ଟ ଡାଉଟ୍ ଥିବ ଭୁବନେଶ୍ୱରରେ ଜବ୍ ମିଳିବ କି ନାହିଁ। ତ ଦେଖନ୍ତୁ, ଏଠି ଲେଖା ହେଇଛି, ଲୋକେସନ ଉପରେ ଲେଖା ହେଇଛି, ଆପଣଙ୍କୁ ଦେଖେଇ ଦଉଛି। ଓକେ, ତ ଆପଣଙ୍କୁ ଦେଖେଇ ଦଉଛି କୋଉଠି ସେ ଲୋକେସନ ଅଛି। ଆପଣ ଆସିବେ ଏଠି, ଫାଷ୍ଟ ଦେଖିବେ, first who are the TCS ବିଷୟରେ ଜାଣିପାରିବେ। ରୋଲ୍ ଆପଣ TCS eligibility criteria total ଏଠି ମେନସନ୍ କରାଯାଇଛି, ତ ସେଇଟା ପଢ଼ିପାରିବେ। ନେକ୍ସଟ ଆଗକୁ ଗଲେ ଆପଣ ହଲ୍ ଟିକେଟ୍ କେମିତି ମିଳିବ, ଆପଣ କେମିତି ଆବେଦନ କରିପାରିବେ, ତା ଉପରେ ଦେଇଛି। ତାପରେ ଆଗକୁ ଗଲେ ଦେଖନ୍ତୁ, ଗ୍ରାଜୁଏଟ୍ ଯୋଉ ଲେଖା ହେଇଛି ଏଠି 17 18 ଏଲିଜିବଲ୍ ଅଛି ନାହିଁ, ତା ଉପରେ ବି ପଢ଼ିପାରିବେ। ତ ଆଗକୁ ଗଲେ ଦେଖନ୍ତୁ, ଆଗକୁ ଗଲେ ଆପଣଙ୍କୁ ମିଳିଯିବ ୱାର୍କ ଲୋକେସନ। ଦେଖନ୍ତୁ, ୱାର୍କ ଲୋକେସନ ଆପଣ ଗଲେ ଦେଖନ୍ତୁ, ଲୋକେସନ ଉପରେ ଡିସ୍କସନ ସେମାନେ କରିବେ ଡ୍ୟୁରିଂ ଦ ଇଣ୍ଟରଭ୍ୟୁ ପ୍ରୋସେସ। ଆପଣଙ୍କ ଇଣ୍ଟରଭ୍ୟୁ ପ୍ରୋସେସ ଲୋକେସନ ଉପରେ ଡିସ୍କସନ କରିବେ। ତ ଓବିୟସଲି ଭୁବନେଶ୍ୱର ୟାର ବ୍ରାଞ୍ଚ ଅଛି, ତ ଓବିୟସଲି ଆପଣ ଟ୍ରାଏ କରିବେ ଭୁବନେଶ୍ୱର ଲୋକେସନ ଦେବା ପାଇଁ। ଅଦରୱାଇଜ ଆପଣ ବାଙ୍ଗାଲୋର ଚାହୁଁଛନ୍ତି, ମହାରାଷ୍ଟ୍ର ଚାହୁଁଛନ୍ତି, କୋଉଠି ବି ଚାହୁଁଛନ୍ତି, ଆବେଦନ କରିପାରିବେ, କୌଣସି ପ୍ରୋବ୍ଲେମ ନାହିଁ। ତ ବେସିକାଲି ସେମାନେ ପ୍ରିଫରେନ୍ସ ଦେବେ ଆପଣ ଲୋକାଲିଟି, ଆପଣ ଯୋଉ ଲୋକେସନରୁ ବିଲଙ୍ଗସ୍ କରୁଛନ୍ତି, ପ୍ରିଫରେନ୍ସ ଦେଇଥିଲେ ଆପଣଙ୍କୁ ନିଶ୍ଚୟ ମିଳିଯିବ ବୋଲି ମୁଁ ଆଶା କରୁଛି। ସେଥିପାଇଁ ଭୁବନେଶ୍ୱର ମୁଁ ଲୋକେସନଟି ପକେଇଛି। ଭୁବନେଶ୍ୱରରେ ସମସ୍ତେ ଆବେଦନ କରିପାରିବେ। କୌଣସି ଯେତେ ସବୁ ଓଡ଼ିଶା ପିଲା ଭୁବନେଶ୍ୱରରେ ଆବେଦନ କରନ୍ତୁ, ଆପଣ ଇଜିଲି ପାଇପାରିବେ। ତ ବାକି ଯାହା ବି ଆପଣଙ୍କ ଡାଉଟ୍ ରହିଲା, କ'ଣ କ'ଣ ଫ୍ୟାସିଲିଟି ମିଳୁଛି, କେମିତି ସାଲାରୀ ମିଳିବ, ସବୁ କିଛି ଡିଟେଲ୍ସ ସେମାନେ ଚର୍ଚ୍ଚା କରିଛନ୍ତି। ଆଉ ଏଇଟା କେମିତି ଆପଣ ଏକ୍ଜାମ ଦେଖନ୍ତୁ, ଏକ୍ଜାମ ତାଙ୍କର କଣ୍ଡକ୍ଟ କରାଯିବ, ଯୋଉଟାକି ଆପଣଙ୍କର ଗୋଟେ ଏକ୍ଜାମ ଏଠି କଣ୍ଡକ୍ଟ କରାଯିବ। ଲେଖା ହେଇଛି ଗୋଟେ ମୋକ୍ ଟେଷ୍ଟ ଆପଣ ଦେବେ, ସେଇ ଟେଷ୍ଟରେ ଆପଣ କ୍ୱାଲିଫାଇ ହେବାକୁ ପଡ଼ିବ। ମୋକ୍ ଟେଷ୍ଟ ଉପରେ କ୍ଲିକ୍ କରିନେବେ। ତ ମୋକ୍ ଟେଷ୍ଟ ଉପରେ କ୍ଲିକ୍ କଲେ ଆପଣଙ୍କର ମୋକ୍ ଟେଷ୍ଟର ଗୋଟେ ମୋକ୍ ଟେଷ୍ଟ ଦେଇକି ଚେକ୍ କରିପାରିବେ କେତେ ସ୍କୋର କରିପାରୁଛନ୍ତି। ତ ବାସ୍ ତା ଅନୁସାରେ ଆପଣଙ୍କ ଟେଷ୍ଟ କଣ୍ଡକ୍ଟ କରାଯିବ। ଟେଷ୍ଟରେ କିଛି ନାହିଁ, ଆପଣଙ୍କର ଆପ୍ଟିଚ୍ୟୁଡ୍, ରିଜନିଂ, ଜିକେ ଏଇଭଳି କିଛି ନର୍ମାଲ କୋଶ୍ଚିନ୍ ଆସେ। ତ ବାକି ଆମେ ଦେଖିବା କେମିତି ଆବେଦନ କରିପାରିବେ। ତ ଡାଇରେକ୍ଟ ଯିବେ, ରେଜିଷ୍ଟ୍ରେସନ ନାଉ ଉପରେ କ୍ଲିକ୍ କରିଦେବେ। ରେଜିଷ୍ଟ୍ରେସନ ନାଉ ଉପରେ କ୍ଲିକ୍ କଲେ ଏମିତି ଗୋଟେ ପେଜ୍ ଆପଣଙ୍କ ସାମ୍ନାରେ ଲୋଡ୍ ହେଇଯିବ। ତ ୱେଟ୍ କରନ୍ତୁ। ଦେଖନ୍ତୁ, ବାହାରିଲା ପେଜଟା। ବାହାରିଲା ପରେ ଆପଣ ଡାଇରେକ୍ଟ ନିଜର ପର୍ସନାଲ ଡିଟେଲ୍ସ ଦେଇଦେବେ, ଫୁଲ୍ ନେମ୍ ଦେଇଦେବେ, ଜେଣ୍ଡର ଦେଇଦେବେ, ଡେଟ୍ ଅଫ୍ ବାର୍ଥ ଦେଇଦେବେ, ଇମେଲ୍ ଆଇଡି ଦେଇଦେବେ, confirmation email ID, mobile number, confirmation mobile number, ତ ସବୁତକ ଦେଇଦେବେ। ଫୁଲଫିଲ୍ କଲା ପରେ ନେକ୍ସଟ ଆସିବେ ଏଜୁକେସନ କ୍ୱାଲିଫିକେସନ। ତ କ୍ୱାଲିଫିକେସନ ନିଜର ଦେଇଦେବେ, ୟୁନିଭର୍ସିଟି ପାସୱାର୍ଡ, ତାପରେ ଇନଷ୍ଟିଚ୍ୟୁଟର ଯୋଉ ନେମ୍ ଦେଇଦେବେ, ତାପରେ ଦେଇଦେବେ 10th house standard, ଆପଣଙ୍କ ରୋଲ୍ ନମ୍ବର ଏଠି ଦେଇଦେବେ। ତାପରେ ଦେଖନ୍ତୁ, you are expected to complete your, ତ ଆପଣ ଯଦି 2020ରେ ନିଜର ଗ୍ରାଜୁଏଟ୍ କମ୍ପ୍ଲିଟ୍ ହେବା ପାଇଁ ଯାଉଛନ୍ତି, ତ ସେଠି ବି ଆପଣ ୟେସ୍ କି ନୋ ଦେଇଦେବେ। ଯେଉଁମାନେ କମ୍ପ୍ଲିଟ୍ ହେଇଯିବ ନେକ୍ସଟ ଇୟର, ତ ସେମାନେ ବି ଇଲିଜିବଲ୍ ମୋତେ ଲାଗୁଛି, କାରଣ ସେମାନେ ବି ଆବେଦନ କରିପାରିବେ। ତ ତାପରେ ବାକି ରହିଲା ଆଉ କ'ଣ ରହିଲା? ଦେଖନ୍ତୁ, ଏକ୍ଜାମ ସେଣ୍ଟର ପ୍ରିଫରେନ୍ସ। ଆଉ ଏକ୍ଜାମ ସେଣ୍ଟର ପ୍ରିଫରେନ୍ସ ଆପଣ ଷ୍ଟେଟ୍ ଏଠି ଦେଇପାରିବେ, ତାପରେ ଆପଣ ସିଟି ବି ଦେଇପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। ଭୁବନେଶ୍ୱର ଦେଇଦେବେ ସବୁ। ତାପରେ ଫଟୋ ଅପଲୋଡ଼, ଆପଣ ନିଜର ଫଟୋ ଅପଲୋଡ଼ କରିବେ। ତାପରେ ବାକି ରହିଲା କିଛି ପ୍ରୋବ୍ଲେମ୍ ନାହିଁ। ତ ଲାଙ୍ଗୁଏଜ ପ୍ରିଫରେନ୍ସ ଦେଇଦେବେ। ତାପରେ ଗୋଟେ କ୍ୟାପଚା ଅଛି, କ୍ୟାପଚା ଡିକ୍ଲାରେସନ ଉପରେ କ୍ଲିକ୍ କରିକି, I agri ଉପରେ କ୍ଲିକ୍ କରି କ୍ୟାପଚା ଉପରେ ସବମିଟ୍ କରିଦେବେ। ତ ତାଙ୍କ ପାଖରେ ସବୁତକ ଇନଫର୍ମେସନ ପଳେଇବ। ତାପରେ ତାଙ୍କର ଏକ୍ଜାମ ଯେଉଁ କଣ୍ଡକ୍ଟ କରାଯିବ, ତ ଏକ୍ଜାମ କଣ୍ଡକ୍ଟ କରିବା ବିଷୟରେ ମୁଁ ଆପଣଙ୍କୁ କହିଦେଉଛି। ମାନେ ଏକ୍ଜାମ ଆଙ୍କର କଣ୍ଡକ୍ଟ କରାଯିବ। ଦେଖନ୍ତୁ, ଯେଉଁ TCS ଯେଉଁ ଟେଷ୍ଟ ହେବ ଆପଣଙ୍କର, ତ ଟେଷ୍ଟ ମୋକ୍ ଟେଷ୍ଟ ହେଲା ପରେ ଆପଣଙ୍କୁ ନୋଟିଫିକେସନ ଆସିଯିବ। ଏଇଟା କେବେ ଆପଣ ଲେଖା ହେଇଛି ଉପରେ ଦେଖନ୍ତୁ, ଟେଷ୍ଟ ଡେଟ୍ ଆପଣ ଲେଖା ହେଇଛି 18 ଟୁ 25 ଜାନୁଆରୀ ମଧ୍ୟରେ ଆପଣଙ୍କର ଟେଷ୍ଟ ଡେଟ୍ କରାଯିବ। ତ ବାକି ତ ସବୁ କହିଦେଲି ଆପଣଙ୍କୁ। ଦେଖନ୍ତୁ, ରେଜିଷ୍ଟ୍ରେସନ ବହୁତ ଆଗରୁ ଷ୍ଟାର୍ଟ ହେଇଯାଇଥିଲା, ତ 29 ନଭେମ୍ବର ଷ୍ଟାର୍ଟ ହେଇଥିଲା, ତ ଏଣ୍ଡ ହେଇଯିବ 5 ଜାନୁଆରୀ ଭିତରେ। ତ ସମସ୍ତେ ଆଶା କରୁଛୁ ଯେଉଁମାନେ ଏଲିଜିବଲ୍ ଅଛନ୍ତି, 100% ଆବେଦନ କରନ୍ତୁ। ବହୁତ ହି ବଡ଼ କମ୍ପାନୀ ଅଛି TCS, ବହୁତ ରେସ୍ପେକ୍ଟ ମିଳେ, ମିଳେ କି ନ ମିଳେ ସେଟା ଆପଣ ଜାଣିଥିବେ। ତ ବାସ୍ ଏତିକି ଡିଟେଲ୍ସରେ କହିବାର ଥିଲା। ବାକି ଆପଣ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ଆବେଦନ କରିପାରନ୍ତି, ଆଉ ନହେଲେ ନିଜ ସାଙ୍ଗମାନଙ୍କୁ ସେୟାର କରିପାରନ୍ତି, ଯେଉଁମାନେ ଏଇ ବର୍ଷ ଗ୍ରାଜୁଏସନ୍ ହେବାକୁ ଯାଉଛନ୍ତି କି ଗ୍ରାଜୁଏସନ୍ ପଢ଼ି ସାରିଲେ, ତ ଆବେଦନ କରିପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଫାଷ୍ଟ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ଯାହାଫଳରେ ଆପଣ ଡେଲି ଜବ୍ର ଅପଡେଟ୍ ମିଳିଯିବ।